ଯେଉଁ ପଖାଳ ତୋରାଣୀ, ଯେଉଁ ପଖାଳ କଂସାର ଯେଉଁ ବାସ୍ନା, ସେଇ କଥାକୁ ମନେ ପକାଇ ପଲ୍ଲବୀ ପରିବାର ସଦାବେଳେ ସେଇ ପାରମ୍ପରିକ କଥାକୁ ସେ ଦୋହରାଉଥାଏ।
ନିଶ୍ଚିତ ଭାବେ ପଲ୍ଲବୀ ନୃତ୍ୟ ସଙ୍ଗୀତ ଗବେଷଣା କେନ୍ଦ୍ରର ପ୍ରୟାସରେ ଆଜି এই ପିପିଲିର ମଠସାହିରେ ଯେଉଁ ବିଶ୍ୱ ପଖାଳ ଦିବସ ଆୟୋଜିତ କରାଯାଇଥିଲା, ତାହା ସ୍ୱାଗତ ଯୋଗ୍ୟ। ସେଥିପାଇଁ ମୁଁ ଆୟୋଜକଙ୍କ ପାଖରେ ଧନ୍ୟବାଦ ଦେଉଛି ଏବଂ ମୋର ବନ୍ଧୁ ଦିନୁବାବୁ, ତାଙ୍କୁ ଧନ୍ୟବାଦ ଦେଉଛି, ଯିଏ ମୋତେ ଡାକିଥିଲେ ଆସିବା ପାଇଁ ଏଠି। ଆଉ ଏଠାରେ ଉପସ୍ଥିତ ସମସ୍ତ ଅତିଥିବୃନ୍ଦ ଯେଉଁମାନେ ଥିଲେ, ସ୍ପେସିଆଲି ଆମେ ଆଜି ଡକ୍ଟର ପଣ୍ଡାଙ୍କଠୁ ପଖାଳର ଉପକାରିତା ଉପରେ ଯାହା ସବୁ ଶୁଣିଲେ, ସେଟା ଆକ୍ଚୁଆଲି ଆମେ କାର୍ଯ୍ୟକାରୀ କରିବା କଥା, କାରଣ ଆମେ ଏଟା ଆଜି ବିଶ୍ୱ ପଖାଳ ଦିବସ ଏଠି ସେଲିବ୍ରେଟ୍ କରାଯାଉଥିଲା। ତାହେଲେ ପଖାଳ ହେଉଛି ଏକ ଉତ୍କଳୀୟ ଖାଦ୍ୟ। ସେମିତି ପଣ୍ଡା ବାବୁ ଓଡ଼ିଶାର ରସଗୋଲା ପାଇଁ ଲଢ଼େଇ କରି ସୁପ୍ରିମକୋର୍ଟରୁ ଜିତିକି ଯେତେବେଳେ କଲିକତା ଓଡ଼ିଶା ଭିତରେ ଥିଲା, ସେ ଆସି ଜିତିକି ରସଗୋଲାଟା ଓଡ଼ିଶା ବୋଲି ପ୍ରମାଣ କରିସାରିଛନ୍ତି। ସେଠି ଆମେ ଆଉ ପଖାଳକୁ ବଙ୍ଗାଳୀମାନେ ପାନ୍ତା ଭାତ କହିଲେ ବି ଆମେ ତାକୁ ବିଶ୍ୱାସ କରିବୁ ନାହିଁ। ପଖାଳ ହେଉଛି ଉତ୍କଳୀୟ ଖାଦ୍ୟ, ଓଡ଼ିଆ ସଂସ୍କୃତିର ଖାଦ୍ୟ, ଯାହାକୁ ଆମେ ସମସ୍ତେ ଭଲ ପାଇବା ନିହାତି ଦରକାର। ଆଜି ତା ପାଇଁ ଯେଉଁ ଏ ଅନୁଷ୍ଠାନ ତରଫରୁ ଏଠି ଯେଉଁ ଆୟୋଜନ କରାଯାଇଥିଲା ଏବଂ ଯେଉଁ ଖାଦ୍ୟ ଗୁଡ଼ିକ ପ୍ରସ୍ତୁତ କରିବା ପାଇଁ ଯେଉଁମାନେ ଏଠି ତାଙ୍କର ଶ୍ରମ ପ୍ରଦାନ କରିଛନ୍ତି, ସମସ୍ତଙ୍କ ପାଖରେ ମୁଁ ହାତ ଯୋଡ଼ି ନମସ୍କାର ଜଣାଉଛି। ସୁନ୍ଦର ଖାଦ୍ୟ ହେଇଥିଲା, ଅତି ମାନେ ସ୍ୱାଦିଷ୍ଟ, ମାନେ ଅତି ସୁସ୍ୱାଦୁ ଖାଦ୍ୟ ହେଇଥିଲା। ଆଉ ପଖାଳ ଏବଂ ସ୍ପେସିଆଲି ଏଇ ଯେଉଁ ମାଟିର ଯେଉଁ ପାତ୍ର ତିଆରି ହେଇଥିଲା, କଂସା ଯେଉଁଟାକୁ ଆମେ କହନ୍ତି ବା ବେଲା କହନ୍ତି, ସେଟା ଯେଉଁ ମାଟିରେ ତିଆରି ହେଇଥିଲା, ସେଥିରୁ ଆହୁରି ଉତ୍କଳର ବାସ୍ନା, ଏଇ ପରମ୍ପରାର ବାସ୍ନା, ଯେଉଁ ମାଟି ପାତ୍ରରେ ଜଗନ୍ନାଥ ଯେମିତି ଖାଆନ୍ତି ସେଇଭଳିଆ ଲାଗିଲା ଯେ ପ୍ରକୃତରେ ପିପିଲି ଏରିଆରେ ଯେଉଁ ଅନୁଷ୍ଠାନ, ଯେ ପଲ୍ଲବୀ ନୃତ୍ୟ ଆଉ ସଙ୍ଗୀତ ଗବେଷଣା କେନ୍ଦ୍ର ଯେଉଁ ଅନୁଷ୍ଠିତ କରାଇଛନ୍ତି, ତାକୁ ଆହୁରି ସୁଚାରୁ ରୂପେ ଏ ଯେଉଁ ମାଟି ପାତ୍ର ତିଆରି କରି ଯେଉଁ ପ୍ରକାର ଆମକୁ ଆପ୍ୟାୟିତ କରାଯାଇଛି ଏଠି ଖାଦ୍ୟ, ସେଥିପାଇଁ ମୁଁ ମୋ ହୃଦୟ ତରଫରୁ ଏ ସଂସ୍ଥା ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଏହା ଏକ ଉଚ୍ଚକୋଟୀର ବିଚାର। ଆଉ ଆମେ ଆପଣମାନଙ୍କୁ ଡକ୍ଟର ପଣ୍ଡା ଯାହା କହିସାରିছে, ସାଇଣ୍ଟିଷ୍ଟ ପଣ୍ଡା ଯାହା କହିସାରିଛନ୍ତି, ସେଟା ହେଉଛି ପ୍ରକୃତରେ ଆମେ ଯେଉଁ ଜିନିଷଟା ଜାଣିଥିଲେ ଯେ ପଖାଳ ଖାଇଲେ ଭଲ, କିନ୍ତୁ ପଖାଳ ଖାଇବାର ପ୍ରକୃତ ଉପକାରିତା କ'ଣ, ସେଇଟା ସାର୍ କହିସାରିଛନ୍ତି ଆପଣମାନଙ୍କୁ।
ଏହା ହେଉଛି ଆମର ବିସ୍ମୟ ଖାଦ୍ୟ। ଏ ବିସ୍ମୟ ଖାଦ୍ୟ କ'ଣ କରେ ନା, ଏ ଆମର ଶରୀରର ସବୁ ପ୍ରକାର ହିତ ସାଧନ କରିଥାଏ। ଆପଣମାନେ ଜାଣନ୍ତି, ଓଡ଼ିଶା ଗ୍ରୀଷ୍ମମଣ୍ଡଳୀୟ ଜଳବାୟୁ କ୍ଷେତ୍ର ଭିତରେ ଆସୁଛି, ଯାହାଦ୍ୱାରା ଆମର ଫେବୃଆରୀ କିମ୍ବା ମାର୍ଚ୍ଚଠୁ ଆମର ବାୟୁମଣ୍ଡଳର ଉତ୍ତାପ ବଢ଼ିଯାଏ ଏବଂ ଆମର ଦେହରୁ ଜଳୀୟ ଅଂଶ ହ୍ରାସ ପାଏ। ସେଥିପାଇଁ ଆମର ପୂର୍ବପୁରୁଷମାନେ ଅତି ସୁନ୍ଦର ଭାବରେ ଏକ ବଢ଼ିଆ ଭୋଜନ ପ୍ରସ୍ତୁତି କରିଛନ୍ତି ବା ଉଦ୍ଭାବନ କରିଛନ୍ତି, ଯାହାର ନାଁ ହେଲା ପଖାଳ। ଏହା କେବଳ ଆମକୁ ଶରୀରର ଶକ୍ତି ବର୍ଦ୍ଧନ କରୁନାହିଁ, ଏହା ଆମର ଜଳୀୟ ହ୍ରାସକୁ ରୋକୁଛି ଏବଂ ତା ସହିତ ଏହା ଆମର ଶରୀରର ଯେଉଁ ବାଧା ଅଛି ବା ଥକା ଅଛି ବା ଆମ ଶରୀରର ଯେଉଁ ଦୁର୍ବଳପଣ ଅଛି, ତାକୁ ମଧ୍ୟ ଏ ଦୂର କରିବାରେ ସକ୍ଷମ ହେଉଛି।
ଆଜି ଏଠିକି ଆସି କେମିତି ଲାଗିଲା ଆପଣଙ୍କୁ ପଖାଳ?
ଆଜି ଏଠି ବହୁତ ସୁନ୍ଦର ଭାବରେ ଆପଣମାନେ ପଖାଳକୁ ପରିବେଷଣ କରିଛନ୍ତି। ବହୁତ ପ୍ରକାର ଭଜା, ପ୍ରାୟ ପାଖାପାଖି 30 ପ୍ରକାର ବ୍ୟଞ୍ଜନ ଆପଣ ପଖାଳ ସହିତ ପରସିଛନ୍ତି, ଯାହାକି ଓଡ଼ିଆର ଯେଉଁ ରନ୍ଧନ ଶୈଳୀ ଅଛି, ଓଡ଼ିଆର ଯେଉଁ ରନ୍ଧନ ଡାଇଭରସିଟି ଅଛି, ତାକୁ ଆପଣମାନେ ପ୍ରଦର୍ଶିତ କରିଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ପଖାଳକୁ ଆପଣମାନେ ନିଶ୍ଚିତ ଖାଆନ୍ତୁ, ଆଉ ବିଶେଷ କରି ଉଷୁନା ପଖାଳକୁ ଖାଆନ୍ତୁ, ଯେଉଁଟାକି ଆମର ଶରୀର ପାଇଁ ଅମୃତ ତୁଲ୍ୟ କାମ କରିଥାଏ।
ଦୀର୍ଘ ଦିନର ଗୋଟେ ଆଶା ଆଉ ଆକାଂକ୍ଷା ଥିଲା ପଲ୍ଲବୀ ଅନୁଷ୍ଠାନ। ପଲ୍ଲବୀ ଅନୁଷ୍ଠାନ ସଦାବେଳେ ତାର ପାରମ୍ପରିକ ଯେଉଁ ଆମର ରହିଛି ଉତ୍କଳୀୟ ପାରମ୍ପରିକ ଜିନିଷ ସବୁ କଥାଠୁ ଆରମ୍ଭ କରିକିରି ଖାଦ୍ୟ ପର୍ଯ୍ୟନ୍ତ, ତାକୁ ସେ ସଦାବେଳେ ମନେ ପକାଇ ଦେବା ପାଇଁ ଦୋହରୁଥାଏ। ତେଣୁ ସମସ୍ତ ଆଜି ଗୋଟେ ମେସେଜ ସମସ୍ତଙ୍କ ପାଇଁ ଗଲା, ଆଜି ଗୋଟେ ବାର୍ତ୍ତା ସମସ୍ତଙ୍କ ପାଖେ ପହଞ୍ଚିଲା। ଆମ ଉତ୍କଳ ସଂସ୍କୃତି, ଆମର ଜଗନ୍ନାଥ ସଂସ୍କୃତି, ଆମର ସେଇ ଟଙ୍କ ତୋରାଣୀ, ସେଇ ପଖାଳର ବାସ୍ନା ସମସ୍ତଙ୍କ ପାଖରେ ଆମେ ଆଜି ପହଞ୍ଚେଇ ପାରିଛୁ। ପୁଣି ସମସ୍ତଙ୍କୁ ମନରେ ପୁଣି ଦ୍ୱିଗୁଣିତ କରିବା ପାଇଁ ଆମେ ସମସ୍ତଙ୍କୁ କହି ରଖୁଛି, ସମସ୍ତେ ପଖାଳକୁ ଭଲ ପାଆନ୍ତୁ, ସମସ୍ତେ ମନେ ରଖନ୍ତୁ ପଖାଳକୁ। ଏବଂ ଆଜିର ଏଇ କାର୍ଯ୍ୟକ୍ରମରେ ଯେଉଁ ଜ୍ଞାନୀ ଗୁଣୀ ସଂସ୍କୃତି ପ୍ରେମୀ ସବୁ ବନ୍ଧୁମାନେ ଆମ ପାଖରେ ଯୋଗ ଦେଇଛନ୍ତି, ସମସ୍ତଙ୍କୁ ଆମର ପଲ୍ଲବୀ ପରିବାର ତରଫରୁ ସମସ୍ତଙ୍କୁ ଧନ୍ୟବାଦ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।